Hello friends, welcome to my YouTube channel. ପିଲେ, ଆଜି ଏଇ କ୍ଲାସ୍ରେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ କରିବା। ଦଶମ ଶ୍ରେଣୀର ଯେଉଁଟା ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍, ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତୀ ସମୀକରଣର ଆମେ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ କରିବା। ପୂର୍ଣ୍ଣବର୍ଗରେ ପରିଣତ କର। ଏଇ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ ଡବଲ ଆଇଟା ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚିନ୍ଟାକୁ ତୁମେ ନିହାତି ଭାବରେ ଘରେ କରିବ। ଆଉ ଦ୍ୱିଘାତୀ ସମୀକରଣ ବୀଜଦ୍ୱୟ ବା ମୂଳ ନିରୂପଣ କରିବ। ଗୋଟେ b square minus plus minus b square minus 4 ac root over by 2 ଏ ସୂତ୍ରରେ ଏଇଭଳି କରିବ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, 13 ନମ୍ବର, ବହିର 13 ନମ୍ବର କ୍ୱେଶ୍ଚିନ୍ଟା କରିବ। 6 ନମ୍ବର, 7 ନମ୍ବର କ୍ୱେଶ୍ଚିନ୍, 9, 10, 11, 9ଟା ଇମ୍ପୋର୍ଟାଣ୍ଟ। ତାପରେ ଏଇଥିର ନିହାତି ଭାବରେ ପ୍ରଶ୍ନ ଘରେ ଅଭ୍ୟାସ କରି ଯେଉଁ ଭିଡ଼ିଓ ଏକ୍ସପ୍ଲେନ୍ ଦରକାର ତୁମେ କମେଣ୍ଟରେ ଲେଖିବ। ତୃତୀୟ ଅଧ୍ୟାୟ ତାର ସମାନ୍ତର ପ୍ରଗତିର ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା। Very very important long question ପିଲେ। ଦେଖ, 12 ନମ୍ବର ଆଉ 13 ନମ୍ବର, ଏଇ ଗଣିତଟା ନିହାତି ତମ ଘରେ କରିବ, ଅଭ୍ୟାସ କରିବ। 17, 18, 19 ଏକା ପ୍ରକାର କ୍ୱେଶ୍ଚିନ୍, 17, 18 କଲେ ଚଳିବ। 27, 28 କରିବ। ନିହାତି ଏଇ ପ୍ରଶ୍ନ ସିଧାସଳଖ ପରୀକ୍ଷାରେ ଆସିବ। 100% ଅଭ୍ୟାସ କରିକି ଘରେ ଯିବ। ଆଉ 4 ନମ୍ବର ଦେଖ, ଏ ସି ଆଉ ବି ଇମ୍ପୋର୍ଟାଣ୍ଟ, ଆଉ ଏ ଆଉ ଡି ବି କରିପାରିବ। ଉଦାହରଣ 14, ଉଦାହରଣ 15 ବି କରିବ। 8 ନମ୍ବର, 9 ନମ୍ବର, 10 ନମ୍ବର, 8 ନମ୍ବରଟା କରିବ ଆଉ 10 ନମ୍ବରଟା ବି କରିବ। ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତାର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଉଦାହରଣ 13, ଲୁଡୋ ଗୋଟିକୁ ଗଡ଼ାଇବ, ଯୁଗ୍ମ ଅଯୁଗ୍ମ ଆସିବ। ଆଉ 6, 7, 8। ନେକ୍ସଟ ପ୍ରଶ୍ନ ଗୁଡ଼ିକ ପିଲା ନିହାତି କରିବ। ଉଦାହରଣ 14, ଏଇଟା ପିଲା ପୁରା ସମସ୍ତଙ୍କର ଲଙ୍ଗ କ୍ୱେଶ୍ଚିନ୍ର ଇମ୍ପୋର୍ଟାଣ୍ଟ ହେଲା। 14, 8 ନମ୍ବର କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍ ଆଉ 15, 16 ନମ୍ବର କ୍ୱେଶ୍ଚିନ୍। ଏ ଭିତରୁ ଯେଉଁ ଗୋଟେ ଗଲେ ଅନ୍ୟଟା ହେଇଯିବ। ଆଉ ସଡ଼କ ସୁରକ୍ଷା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା। 12 ନମ୍ବର CCTV କ୍ୟାମେରାର, 9 ନମ୍ବର, 10 ନମ୍ବର, 11 ନମ୍ବର, 3 ନମ୍ବର, 4 ନମ୍ବର। ଉଦାହରଣ 10ଟି ବି ତମେ କରିବ। ପିଲେ, ଚ୍ୟାନେଲକୁ ନୂଆ ଚ୍ୟାନେଲ ସପୋର୍ଟ ଆଣ୍ଡ ସବସ୍କ୍ରାଇବ୍ କରିବ। Good luck, students.